ଖପ୍ରାଖୋଲ ବ୍ଲକ ଲାଠୋର ମୁଖ୍ୟ ରାସ୍ତାରେ ଥିବା ରେଲୱେ ଫାଟକ ନିକଟରେ ଜଣେ ଯୁବକ ଟ୍ରେନ୍ ସମ୍ମୁଖରେ ପଡ଼ି ମୃତ୍ୟୁବରଣ କରିଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ, ବୁଧବାର ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ଫାଟକ ନିକଟରେ କିଛି ବ୍ୟକ୍ତି ମଦ ଦୋକାନ ପାଖରେ ବସି ମଦପାନ କରୁଥିବା ସହ ପାଟିତୁଣ୍ଡ କରୁଥିଲେ। କିଛି ସମୟ ପରେ ଟଙ୍କପାଣି ଗ୍ରାମର ଶିବ ନାଗ, ବୟସ 40ଙ୍କ ଗୁରୁତର ଭାବେ ଛିଣ୍ଡି ଯାଇଥିବା ମୃତଦେହ ଫାଟକଠାରୁ ପ୍ରାୟ 200 ମିଟର ଦୂରରେ ରେଲୱେ ଲାଇନ୍ ଉପରେ ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ଘଟଣାରେ ତାଙ୍କ ବାମ ଗୋଡ଼ ଜଙ୍ଘଠାରୁ ଛିଣ୍ଡି ଯାଇଥିବା ବେଳେ ଡାହାଣ ଗୋଡ଼ର ପାଦ ମଧ୍ୟ ବିଚ୍ଛିନ୍ନ ହୋଇଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଆମ୍ବୁଲାନ୍ସ ଡାକି ତାଙ୍କୁ ଖପ୍ରାଖୋଲ ଡାକ୍ତରଖାନାକୁ ପଠାଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ବୁଧବାର ରାତି 9ଟାରୁ ଆଜି ଦ୍ୱିପହର 12ଟା ପର୍ଯ୍ୟନ୍ତ ମୃତଦେହ ଖପ୍ରାଖୋଲ ଡାକ୍ତରଖାନାରେ ପଡ଼ି ରହିଥିବା ବେଳେ ହରିଶଙ୍କର ରୋଡ ଜିଆର୍ପି ପକ୍ଷରୁ ଏପର୍ଯ୍ୟନ୍ତ କେହି ଆସିନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ମୃତକ ଶିବ ନାଗ କିଛି ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା କଥା ଚର୍ଚ୍ଚାରେ ରହିଛି। ଗତ ରାତି କିଛି ଲୋକ ତାଙ୍କୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ସେ ରେଲୱେ ଲାଇନ୍ ଦିଗକୁ ପଳାଇଥିଲେ ଏବଂ ସେହି ସମୟରେ ଏହି ଦୁର୍ଭାଗ୍ୟଜନକ ଘଟଣା ଘଟିଥିବା ନେଇ ଲାଠୋର ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଘଟଣାର ସତ୍ୟାସତ୍ୟ ନେଇ ଜିଆର୍ପି ପକ୍ଷରୁ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ସ୍ଥାନୀୟ ମହଲରେ ଆଶା କରାଯାଉଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।